ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଏବେ ଖରାଦିନ ଆସିଲାଣି, ତେଣୁ ଆପଣମାନଙ୍କ ପାଇଁ ଆଇସ୍କ୍ରିମ୍ ରେସିପି ନେଇ ଆସିଛି, କଷ୍ଟାର୍ଡ ଆଇସ୍କ୍ରିମ୍। ଏହାକୁ ଆପଣମାନେ ଅତି ସହଜରେ ହିଁ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ବନେଇ ପାରିବେ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଜା ନେଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏକଦମ ଦୋକାନ ପରି ହିଁ ପରଫେକ୍ଟ ଆମର ବନିଛି କଷ୍ଟାର୍ଡ ଆଇସ୍କ୍ରିମ୍। ଏକଦମ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଯେହେତୁ ଘରେ ବନେଇଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଆମର ଗରମ ହେଇ ଆସିଲା ପରେ ସେଥିରେ ଅଳ୍ପ ପାଣି ଦେଇକି ଆମେ ସେଥିରେ କ୍ଷୀର ପ୍ୟାକେଟକୁ କାଟିକି ଛାଡ଼ିଦେବା। ଯେହେତୁ ଆମେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ବନେଇବା, ତେଣୁ ଆମେ 1 ଲିଟରକୁ କ୍ଷୀରକୁ ଫୁଟାଇବା ପାଇଁ ଦେଇଦେବା। ଆପଣ ଚାହିଁଲେ ଅଧା ଲିଟରରେ କ୍ଷୀରରେ ମଧ୍ୟ ବନେଇ ପାରିବେ। ମୁଁ 2 ପ୍ୟାକେଟ୍ କ୍ଷୀରକୁ ଗରମ କରିବା ପାଇଁ ଦେଇଦେଇଛି ଆଉ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ହାଲକା ଫୁଟି ହେଇସାରିଲା ପରେ ଆମେ ଗୋଟେ ବେଲା ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯାହାଦ୍ୱାରା କ୍ଷୀରରେ ଆମର ସର ପଡ଼ିବନି। ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଆମେ ସେଥିରୁ 1 କପ୍ କ୍ଷୀର ଆମେ ବାହାର କରିନେବା। ଯେହେତୁ ଆମେ କଷ୍ଟାର୍ଡ଼ ପାଉଡ଼ର ସେଥିରେ ଗୋଳେଇବା, ତେଣୁ ଆମେ ଗୋଟେ ଗିନାରେ ତାକୁ ବାହାର କରିନେବା ଆଉ ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିନେବା। ଥଣ୍ଡା ଥିବା ଅବସ୍ଥାରେ ହିଁ ଆମେ ତାକୁ କଷ୍ଟାର୍ଡ଼ ପାଉଡ଼ର ଗୋଳିବା, ତେଣୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆଉ କ୍ଷୀରକୁ ଫୁଟିବା ପାଇଁ 15ରୁ 20 ମିନିଟ୍ ମିଡ଼ିୟମ୍ ଜାଳରେ ଆମେ ଛାଡ଼ିଦେବା। 15-20 ମିଡ଼ିୟମ୍ ହେଇସାରିଲା ପରେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ମୋଟା ହେଇ ଆସିଲାଣି ଆଉ ଆମେ ସେଥିରେ ଚିନି ଏଡ଼୍ କରିଦେବା। ମୁଁ ଏଥିରେ 1 କପ୍ ଚିନିକୁ ନେଇଛି। ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ଆପଣ କମ୍ ଅଧିକା ନେଇପାରିବେ। ଯେହେତୁ ମୁଁ ଲାଷ୍ଟ ଅମୁଲ ପାଉଡ଼ର ମିଶାଇବି, ତେଣୁ ମୁଁ 1 କପ୍ ଚିନିକୁ ମୁଁ ଦେଇଦେଇଛି ଆଉ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟି ଆସିଲା ପରେ ଆମେ ଯେଉଁ ଆଗରୁ କ୍ଷୀରକୁ ବାହାର କରିନେଇଥିଲେ ଗିନାରେ, ଦେଖନ୍ତୁ କ୍ଷୀର ଆମର ଥଣ୍ଡା ହେଇଆସିଲାଣି। ତାପରେ ଆମେ ସେଥିରେ କଷ୍ଟାର୍ଡ଼ ପାଉଡ଼ର ମିଶାଇଦେବା। ମୁଁ ଯେହେତୁ 1 ଲିଟର କ୍ଷୀର ନେଇଛି, ତେଣୁ ମୁଁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଛି। ଆପଣ ଯଦି ଅଧ ଲିଟର କ୍ଷୀର ନେବେ, ତାହେଲେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେବେ। ତାକୁ ଦେଇଦେବା ଆଉ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। କ୍ଷୀର ଆମର ଥଣ୍ଡା ହେଇସାରିଲା ପରେ ହିଁ ଆମେ କଷ୍ଟାର୍ଡ଼ ପାଉଡ଼ର ଦେବା। ଗରମ ଥିବା ଅବସ୍ଥାରେ ଦେଇଦେବା ଯଦି ଆମେ ଗୁଳା ହେଇଯିବ, ତେଣୁ ଆମେ ଥଣ୍ଡା କରିକି ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଟେ ପତଳା ପେଷ୍ଟ ବନେଇଦେବା। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ଏକଦମ ମିଶିଯାଇଛି ଆଉ କଲର୍ ମଧ୍ୟ ୟେଲୋ କଲର୍ ହେଇଛି। ତାପରେ ଆମେ ତାକୁ ସାଇଡ଼୍ ରଖିଦେବା ଆଉ ସେଥି ସମୟରେ କ୍ଷୀରକୁ ଦେଖିବା। ଦେଖନ୍ତୁ, କ୍ଷୀର ଆମର ମଧ୍ୟ ଫୁଟି ଆସିଲାଣି। ତାପରେ ଆମେ ସେଥିରେ ଯେଉଁ ରଖିଥିଲେ କଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ତାକୁ ଭଲ ଭାବରେ ସେଇ କ୍ଷୀର ସହିତ ମିଶିଦେବା। ଏହିପରି ଭାବରେ ଆମେ ଅଳ୍ପ ସମୟ ଘାଣ୍ଟିବା ପରେ ହିଁ ଆମର କଷ୍ଟାର୍ଡ଼ ଏକଦମ କ୍ଷୀର ସହିତ ମିଶିଯିବ ଆଉ କ୍ଷୀର ମଧ୍ୟ ମୋଟା ହେଇଯିବ। ଦେଖନ୍ତୁ, କ୍ଷୀର ଆମର ମୋଟା ହେଇ ଆସିଲାଣି। ତାପରେ ଆମେ ତାକୁ ପୁଣି ଆଉ କିଛି ସେକେଣ୍ଡ ପାଇଁ ହିଁ ଆମେ ଫୁଟେଇ ଦେବା। ଆମକୁ ମିଡ଼ିୟମ୍ ମୋଟା ରଖିବାର ଅଛି, ବେଶୀ ପତଳା ରଖିବାନି। ତେଣୁ ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ତଳକୁ ଓହ୍ଲେଇକି ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ କ୍ଷୀର ଆମର ମୋଟା ହେଇଯାଇଛି ଆଉ ଆମେ ତାକୁ ଥଣ୍ଡା କରିକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆପଣମାନେ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ତାକୁ ଖୋଲିକି ମୁଁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଆମର କଷ୍ଟାର୍ଡ଼ ପାଉଡ଼ର ମିଶିଯାଇଛି ଆଉ ଫେଣ ମଧ୍ୟ ହେଇଯାଇଛି। ଏମିତି ରହିବା ହିଁ ଆମକୁ ଦରକାର। ତାପରେ ମୁଁ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ସେଥିରେ କିଛି କ୍ଷୀର ସରକୁ 5ରୁ 7 ଦିନ ମୁଁ ଷ୍ଟୋର୍ କରିକି ରଖିଥିଲି ଫ୍ରିଜ୍ରେ। ତାକୁ ଆମେ ପୁଣି ଗୋଟେ ଅଲଗା ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ମଧ୍ୟ ପେଷ୍ଟ ବନେଇଦେବା। ଆମେ ଏଥିରେ ପାଣି ଦେବାନି, କ୍ଷୀର ସରକୁ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେବା।
ଦେଖନ୍ତୁ, କ୍ଷୀର ସର ମଧ୍ୟ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି। ଆପଣମାନଙ୍କ ପାଖରେ ଯଦି କ୍ଷୀର ସର ନାହିଁ, ତାହେଲେ ଆପଣ ଯେଉଁ ମାର୍କେଟର ଅମୁଲ ଫ୍ରେଶ୍ କ୍ରିମ୍ ମିଳୁଛି, ତାକୁ ମଧ୍ୟ ନେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଆମେ ସେଥିରେ ଏହି କ୍ଷୀର ସର ଆମେ ଗ୍ରାଇଣ୍ଡିଙ୍ଗ ରଖିଥିଲେ ତାକୁ ଦେଇଦେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି କ୍ଷୀର ସର ନାହିଁ, ତାହେଲେ ଆପଣ ଅମୁଲ ପାଉଡ଼ର ମଧ୍ୟ ନେଇପାରିବେ। ଆଉ ମୁଁ ଆଉ ଟିକେ ଟେଷ୍ଟ କରିବା ପାଇଁ ସେଥିରେ ଅମୁଲ ପାଉଡ଼ର ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଇସ୍କ୍ରିମ୍ ଭଲ ଫ୍ଲେଭର୍ ପାଇଁ ମୁଁ ଭ୍ୟାନିଲା ଏସେନ୍ସକୁ କିଛି ଡ୍ରପ୍ ନେଇଛି, ତାକୁ ଦେଇଦେବା। ଆଉ ଆମେ ତାକୁ ପୁଣି ଗ୍ରାଇଣ୍ଡ କରିବା ପାଇଁ ଛାଡ଼ିଦେବା। ସବୁ ଭଲ ଭାବେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ କ୍ଷୀର ସର ଆଉ ଏହି କଷ୍ଟାର୍ଡ଼ ମିଲ୍କ ଭଲ ଭାବରେ ଆମର ଘାଣ୍ଟି ହେଇଛି। ତାପରେ ଆମେ ସେଟ୍ କରିବା ପାଇଁ ଗୋଟେ ଆଟା ବକ୍ସ ନେଇଯିବା। ଆପଣ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ ବକ୍ସ ମଧ୍ୟ ନେଇପାରିବେ। ମୁଁ ଗୋଟେ ପ୍ଲାଷ୍ଟିକ୍ ଟିଫିନ୍ ନେଇଯାଇଛି। ତାପରେ ମୁଁ ସବୁ କଷ୍ଟାର୍ଡ଼ ମିଲ୍କ ଗୁଡ଼ିକୁ ଦେଇଦେଇଛି। ଦେଇଦେବା ଆଉ ତାକୁ ଆମେ ସିଲଭର ପେପରରେ ଆମେ ତାକୁ ଘୋଡ଼ଣୀ ବନ୍ଦ ଢାଙ୍କିକି ଆମେ ତା'ର ଘୋଡ଼ଣୀ ବନ୍ଦ କରିଦେବା। ଆଉ ତାକୁ ଭଲ ଭାବରେ ଆମେ ପ୍ରେସ୍ କରିକି ଚାରିଆଡ଼ୁ ଆମେ ଟାଇଟ୍ କରିକି ଡବାକୁ ବନ୍ଦ କରିଦେବା। ଆଉ ଏହାକୁ ଆମେ ଫ୍ରିଜରେ ରଖିଦେବା। ଆପଣ ଓଭରନାଇଟ୍ ଏହାକୁ ରଖିଦିଅନ୍ତୁ, ଆପଣଙ୍କର ଆଇସ୍କ୍ରିମ୍ ଏକଦମ ପରଫେକ୍ଟ ବନିବ। ମୁଁ ଏହାକୁ ଓଭରନାଇଟ୍ ରଖିଦେଇଛି, ନଚେତ ଆମେ 7ରୁ 8 ଘଣ୍ଟା ମଧ୍ୟ ରଖିପାରିବେ ହାଇ ସ୍ପିଡ଼୍ କରିକି କୁଲିଂ। ଦେଖନ୍ତୁ, ହେଇଯାଇଛି ମୋର, ଓଭରନାଇଟ୍ ହେଇଯାଇଛି। ତାପରେ ମୁଁ ସକାଳକୁ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର କିପରି ବନିଥିଲା ଫ୍ୟାମିଲି ପ୍ୟାକ୍ କଷ୍ଟାର୍ଡ଼ ଆଇସ୍କ୍ରିମ୍। ଆପଣଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଯେହେତୁ ମୁଁ ପଛରେ ମୁଁ କିଛି ଚେରି ନେଇଥିଲି, କହିବା ପାଇଁ ଭୁଲି ଯାଇଛି। ଆପଣ ଚାହିଁଲେ ସେଇ ଗ୍ରାଇଣ୍ଡିଙ୍ଗ କରିବା ଅବସ୍ଥାରେ ହିଁ ଆପଣ ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଉପରେ ଦେଇକି ଆପଣ ଥଣ୍ଡା କରିବା ପାଇଁ ଛାଡ଼ି ନେଇପାରିବେ। ମୁଁ ମଝିରେ ବାହାର କରିଥିଲି ଆଉ ସେଥିରେ ଚେରିକୁ ଦେଇଦେଇଥିଲି। ଦେଖନ୍ତୁ, ଆଇସ୍କ୍ରିମ୍ ଏକଦମ ପରଫେକ୍ଟ ବସିଯାଇଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଥିଲା। ତେଣୁ ଏହି ଗରମ ଦିନରେ ଆପଣମାନେ ଘରେ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏହି କଷ୍ଟାର୍ଡ଼ ଆଇସ୍କ୍ରିମ୍କୁ ଫ୍ୟାମିଲି ପ୍ୟାକ୍ ସହିତ ମଜା ନିଅନ୍ତୁ। ତାପରେ ମୁଁ ଏହାକୁ ବାହାର କରିକି ଗୋଟେ ଗିନାରେ ଦେଖାଉଛି କିପରି ବନିଥିଲା। ଆପଣମାନେ ତ ଦେଖିପାରୁଥିବେ କିପରି ମୋର ବନିଥିଲା। ଟେଷ୍ଟି ଟେଷ୍ଟି କଷ୍ଟାର୍ଡ଼ ଆଇସ୍କ୍ରିମ୍ ଆମର ରେଡ଼ି। ଏହାକୁ ଆପଣମାନେ ଅତି ସହଜରେ ବନେଇନ୍ତୁ ଆଉ ଏହି ଖରାଦିନରେ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଜା ନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ କହିବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, take care, I love you.